ଭୁବନେଶ୍ୱର ଭୀମଟାଙ୍ଗିରେ ମହିଳାକୁ ନିର୍ମମ ହତ୍ୟା। ଭଡ଼ାଘରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଅନ୍ୟ ଜଣ ଗୁରୁତର ହସ୍ପିଟାଲ ଭର୍ତ୍ତି। ଗୁରୁତର ଅନ୍ୟ ଜଣ ପୁରୁଷ କିଏ, କାହିଁକି କଲା ହତ୍ୟା, ତାକୁ ନେଇ ପୋଲିସର ତନାଘନା। ରାଜ୍ୟରେ କରୋନା ମୁକାବିଲା ଚିନ୍ତା। କୋଭିଡ ସ୍ଥିତି ପରଖିବାକୁ ଭୁବନେଶ୍ୱର କେନ୍ଦ୍ରୀୟ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସହ ଆଲୋଚନା। କାଲି ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନ ଯିବ ଟିମ୍। ପ୍ରତିଦିନ କେନ୍ଦ୍ରକୁ ଦେବ ରିପୋର୍ଟ। କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକାକରଣ, ସର୍ଭିଲାନ୍ସ ଭିତ୍ତିଭୂମି ଉପରେ ପ୍ରାଥମିକ ଲକ୍ଷ୍ୟ, ଫୋକସରେ ଶିଶୁଙ୍କ ଚିକିତ୍ସା। ଆଉ କିଛିଦିନ ମୃତ୍ୟୁ ସଂଖ୍ୟା ଏମିତି ରହିବ କହିଲେ ବିଜୟ ମହାପାତ୍ର। ପିଏମ୍ ଆବାସ ଯୋଜନାରେ ଘୋଟାଲା, 1000 କୋଟି ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରକୁ ଘେରିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ସମୀର କହିଲେ, 1 ଲକ୍ଷରୁ ଅଧିକ ଘର ବଣ୍ଟନ ହୋଇଛି ଅନିୟମିତତା, 7ରୁ 9 ଯାଏ ଆନ୍ଦୋଳନ। ଆଜି ଅଣସର ଏକାଦଶୀ ତିଥି। ଶ୍ରୀମନ୍ଦିରକୁ ବିଜେ କରିବ ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ। କାଲି ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଗରକୁ ବିଜେ କରିବେ ଦଇତାପତି। ସେପଟେ ତିନି ରଥରେ ଉଠିଲା କଳସ, ଓଲଟ ଶୁଆ, ଭଙ୍ଗା ହେଲା ରଥଖଳା।